Hello my dear students, welcome back to Tapan Jyoti Education. ତ ଅଲରେଡ଼ି ପିଲାମାନେ ତୁମମାନେ ଥମ୍ବନେଲ୍ ଦେଇ ଆସିଛ। ଆଜି ଆମେ କ'ଣ ପଢ଼ିବା ନା ତୁମର ଆନୁଆଲ୍ ଏକ୍ଜାମ୍ର, ଅଷ୍ଟମ ଶ୍ରେଣୀ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଇତିହାସ ଓ ରାଜନୀତି ବିଜ୍ଞାନ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ପିଲାମାନେ, ଏଇଟା ତୁମର 100% annual exam real question paper ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ଏବଂ ପିଲାମାନେ, ତୁମମାନଙ୍କର ମୁଁ ଓଡ଼ିଆ, ଇଂଲିଶ ମଧ୍ୟ ଅପଲୋଡ଼ କରିନି। ଯଦି ଦେଖିନ, ଯାଇ ଚ୍ୟାନେଲକୁ ଦେଖିନିଅ। ତ ଚାଲ ଦେଖିବା ପିଲାମାନେ ତୁମର କୋଶ୍ଚିନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ପିଲାମାନେ, ଆଉ ମଧ୍ୟ ତୁମର ସବଜେକ୍ଟର ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବହୁତ ଟାଇମ୍ ତୁମ ପାଖରେ ଅଛି ୟାକୁ ପଢ଼ିବା ପାଇଁ ଏବଂ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, I କିଛି ଡାଉଟ୍ ରହିବନି ତୁମମାନଙ୍କର। ଯଦି ପିଲାମାନେ କିଛି ଡାଉଟ୍ ରହିବ, ତ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବ। ଠିକ୍ ଅଛି, ତ ଚାଲ ଦେଖିବା। ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ପିଲାମାନେ, ଏତିକି ତୁମମାନେ ଫିଲ୍ଅପ୍ କରିନେବ। ଆମେ ଯିବା କୋଶ୍ଚିନ୍କୁ। ସୋ ପିଲା ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ରହିଛି ନା, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟି ବାଛି ଲେଖ। 2 ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ? ଅପସନ୍ ଦେଇଛି ତୁମମାନଙ୍କର ଚାରୋଟି। ତାପରେ 2 ନମ୍ବର କୋଶ୍ଚିନ୍ ହେଲା, ନିମ୍ନୋକ୍ତ କେଉଁ ଫରାସୀ ରାଷ୍ଟ୍ର ବିପ୍ଳବର ଏକ ରାଜନୈତିକ କାରଣ? ଦେଖ, ଏଇଠି 1 ନମ୍ବର, 2 ନମ୍ବର କୋଶ୍ଚିନ୍ ପୁରା କ୍ଲିଅରରେ ଅଛି। କୋଶ୍ଚିନ୍ ଦେଖିବା ତ ପିଲାମାନେ। ଦେଖ, ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ତାପରେ ତୁମମାନଙ୍କର ଆନ୍ସର୍ ଦେଖିବା। ଠିକ୍ ଅଛି, ଦେଖ, କୋଶ୍ଚିନ୍ ରହିଲା 1 ନମ୍ବର, 2 ନମ୍ବର, ତାପରେ ଯିବା 3 ନମ୍ବରକୁ ଦେଖିବା। ସୋ ପିଲା ଦେଖ, ଏଇଠି ତ ଆମର ରହିଲା 3 ନମ୍ବର, 4 ନମ୍ବର କୋଶ୍ଚିନ୍। ଯିବା 5 ନମ୍ବର କୋଶ୍ଚିନ୍ ଦେଖିବା। ତ ପିଲାମାନେ ଦେଖ, ଏଇଠି ତୁମର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କୋଶ୍ଚିନ୍। ତାପରେ ଯିବା ପିଲାମାନେ 9 ନମ୍ବରକୁ। ସୋ ଦେଖ ପିଲାମାନେ, ଆସିଲେ ଆମେ ଏବେ 9 ନମ୍ବର, 10ଠାରୁ 15 ପର୍ଯ୍ୟନ୍ତ। ପିଲାମାନେ ଦେଖ, 9ରୁ 15, 9 ନମ୍ବର, 10 ନମ୍ବର, 11 number, 12 number, 13 number, 14 number, 15 number. ପିଲାମାନେ, ସବୁ ତ ଗୋଟେ ଗୋଟେ କୋଶ୍ଚିନ୍ ଦେଖିବା, ତାପରେ ମଧ୍ୟ ତୁମର ଆନ୍ସର୍ ବି ଦେଖିବା। ତାପରେ ପିଲାମାନେ, 16 ଠାରୁ 20 ରହିଲା, ଠିକ୍ ଭୁଲ ମାରିବ। ଯେଉଁଟା ଠିକ୍ ସେଇଟା ଠିକ୍ ମାରିବ, ଯେଉଁଟା ଭୁଲ ଭୁଲ ମାରିବ। ପିଲାମାନେ, ଏଇଟା ଏପରି କୋଶ୍ଚିନ୍ ରହିଛି, 16ରୁ 20, 16, 17, 18, 19, 20। ତାପରେ ଯିବା ପିଲାମାନେ ଆମେ ନେକ୍ସଟକୁ। ନେକ୍ସଟରେ ପିଲା ଆସିଛି ଆମେ ସେକେଣ୍ଡ ୟୁନିଟ୍କୁ, ଖ ବିଭାଗ। ଠିକ୍ ଅଛି, ଦେଇଛି ନିମ୍ନ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 20ରୁ 30ଟି ଶବ୍ଦ ମଧ୍ୟରେ ଲେଖ। 21 ନମ୍ବର କୋଶ୍ଚିନ୍ ଲଙ୍ଗ ଅଛି ପିଲାମାନେ, ଲଙ୍ଗ କୋଶ୍ଚିନ୍ ଏଇଟା। ସେକେଣ୍ଡ ୟୁନିଟ୍ ବା ଖ ବିଭାଗରେ ଆମର ଲଙ୍ଗ କୋଶ୍ଚିନ୍ ଦେଇଛି। 22 ନମ୍ବର ପିଲାମାନେ ଦେଖ କୋଶ୍ଚିନ୍, ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ତାର ପିଲାମାନେ 23 ନମ୍ବର ଦେଲା, ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରୁଥିଲେ? 24 ନମ୍ବର କୋଶ୍ଚିନ୍ ଦେଲା, ଷୋଡ଼ଶ ଲୁଇଙ୍କ ସ୍ୱେଚ୍ଛାଚାରୀ ରାଜା କହିବାର କାରଣ କ'ଣ? ପିଲାମାନେ, 25 ନମ୍ବର କୋଶ୍ଚିନ୍, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହୋଇଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ, ଏହା କାରଣ କ'ଣ? ଉତ୍ତର ପିଲାମାନେ ଲେଖିବ। ଏଇଟା ଥିଲା 2 ମାର୍କିଆ, 5ଟା ପିଲାମାନେ 10 ମାର୍କ ହେଇଗଲା। ଠିକ୍ ଅଛି, 5ଟା ଆମେ 2 ମାର୍କିଆ କୋଶ୍ଚିନ୍ ଦେଖିଲେ, ଆନ୍ସର୍ ବି ଦେଖିବା ଟିକେ। ଫାଷ୍ଟ କୋଶ୍ଚିନ୍ ଦେଖିବା, ତାପରେ ପିଲାମାନେ ଯିବା ଗ ବିଭାଗକୁ, ଥାର୍ଡ଼ ୟୁନିଟ୍। ତ ପିଲାମାନେ, ଗ ବିଭାଗର 26 ନମ୍ବର କୋଶ୍ଚିନ୍ ହେଲା, ପ୍ରଦତ୍ତ ମାନଚିତ୍ରରେ ଇଂଲଣ୍ଡ ଓ ଫ୍ରାନ୍ସକୁ ଚିହ୍ନଟ କର ଏବଂ ସେମାନଙ୍କ ରାଜଧାନୀର ନାମ ଲେଖ। ସୋ ପିଲା ଦେଖ, ଏଇଠି ତୁମମାନଙ୍କୁ କ'ଣ ଦେଇଛି? ଗୋଟେ ମାନଚିତ୍ର ଦେଇଦେଇଛି ଆମକୁ। ଏଇଠି ଇଂଲଣ୍ଡ ଆଉ ଫ୍ରାନ୍ସର ଲେଖିବାର ଅଛି, କେଉଁଟା ଇଂଲଣ୍ଡ, ଆ ଭିତରୁ କେଉଁଟା ଫ୍ରାନ୍ସ ଚିହ୍ନିବାର ଅଛି ଏବଂ ତାଙ୍କ ରାଜଧାନୀର ନାମ ଲେଖିବାର ଅଛି। ଠିକ୍ ଅଛି, ଏତିକି ରହିଛି କୋଶ୍ଚିନ୍ ଏହାର, ମାନେ 26 ନମ୍ବରର।
ଫୁଲ୍ ମାନଚିତ୍ରଟି ଦେଖିନିଅ। ତାପରେ କୋଶ୍ଚିନ୍ ପିଲାମାନେ ଦେଲା କ'ଣ ଦେଲା ନା, 27ରୁ 30ଟି ପ୍ରଶ୍ନ ଗୁଡ଼ିକର ଉତ୍ତର 40ରୁ 50ଟି ଶବ୍ଦରେ ଲେଖ। ପିଲାମାନେ, ଏଇଟା ହେଲା 4 ମାର୍କିଆ କୋଶ୍ଚିନ୍। 4 ମାର୍କିଆ କୋଶ୍ଚିନ୍, ଆମକୁ ଚାରିଟା କୋଶ୍ଚିନ୍ ଦେଖିବାର ଅଛି, ହେଲେ 16 ମାର୍କ ହେବ। ଦେଖିବା ଚାଲ, କୋଶ୍ଚିନ୍ ଫାଷ୍ଟ କ'ଣ ଦେଇଛି। ବିଂଶ ଶତାବ୍ଦୀରେ ଭାରତରେ ଆଧୁନିକ ଶିଳ୍ପର ବିକାଶ ହେବାକୁ ସମାଜ ଉପରେ କି ପ୍ରଭାବ ପଡ଼ିଥିଲା? 40ରୁ 50 ବିଷୟରେ ପିଲାମାନେ ଲେଖିବା। 28 ନମ୍ବର ପିଲାମାନେ କୋଶ୍ଚିନ୍ ହେଲା, ଇଂରେଜମାନଙ୍କ ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁକି ବିବେଚନା କରାଯାଏ? 29 ନମ୍ବର ପିଲାମାନେ ରହିଲା, ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟ ଉଲ୍ଲେଖ କର। ଜିଲ୍ଲାପାଳଙ୍କର। ତାହେଲେ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଆସିଲେ 30 ନମ୍ବର ଏବଂ ଲାଷ୍ଟ କୋଶ୍ଚିନ୍କୁ, ଆମ ଦେଶର ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ? ଆମ ଦେଶରେ ଯେଉଁ ସାମରିକ ବାହିନୀ ଅଛି, ସେଥିରେ ପ୍ରବେଶ କରିବା ପାଇଁ କ'ଣ କ'ଣ ଯୋଗ୍ୟତା ଥିଲେ ତୁମେ ସେଥିରେ ପ୍ରବେଶ କରିପାରିବ? ତ ପିଲାମାନେ, ତମମାନଙ୍କର ଆମେ ସବୁ ତ କୋଶ୍ଚିନ୍ ଦେଖିଲେ ଗୋଟି ଗୋଟି କରି, ଠିକ୍ ଅଛି। ତାପରେ ଏବେ ଆନ୍ସର୍ ପାର୍ଟ। ସୋ ପିଲା ଦେଖ, ତମମାନଙ୍କର ଆନ୍ସର୍ଟି ଆମେ ନେକ୍ସଟ ଭିଡ଼ିଓରେ ଆଣିବା, ଠିକ୍ ଅଛି। ଅଲରେଡ଼ି ତୁମର ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, 7 ମିନିଟ୍ର ପିଲାମାନେ ହେଇଗଲାଣି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆନ୍ସର୍ ମଧ୍ୟ ପିଲାମାନେ ଦେଖିବା। ତ ଏଇ ପାର୍ଟରେ ପିଲାମାନେ ଆନ୍ସର୍ କୋଶ୍ଚିନ୍ ଫାଷ୍ଟ ଜାଣିଯିବେ ତ ରିଅଲ୍ କୋଶ୍ଚିନ୍। ତ ପିଲାମାନେ, ଆନ୍ସର୍ ପାଇଁ କିଛି ଟେନସନ୍ ନାହିଁ, କାରଣ ଆନ୍ସର୍ ପାଇଁ ବହୁତ ଥ୍ରୋ ଅଛି। AI, ChatGPT ପିଲାମାନେ ସବୁଥିରୁ ବାହାର କରିପାରିବେ। କିଛି ବି ଟେନସନ୍ ନାହିଁ ପିଲାମାନେ, ମୁଁ ତୁମର ଆନ୍ସର୍ ବି ଅପଲୋଡ଼ କରିନେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଏବେ ସାଙ୍ଗେ ସାଙ୍ଗେ ହିଁ ତୁମର ଆନ୍ସର୍ ମଧ୍ୟ ଆସିଯିବ। ଯଦି ଭିଡ଼ିଓଟିକୁ ଲେଟ୍ରେ ଦେଖୁଛ, ତ ଚ୍ୟାନେଲରେ ନେଇ ଯାଇକି ଆନ୍ସର୍ ମଧ୍ୟ ଦେଖିନିଅ, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ thank you. ସାଙ୍ଗସାଥି ବହୁତ ମାତ୍ରାରେ ସେୟାର କରିନିଅ। ରହିଲି, ଜୟ ଜଗନ୍ନାଥ।